ଛାତି ଧଡ଼ଧଡ଼ କରି ଦେବା ଭଳି ମ୍ୟାଚ୍, ଶ୍ରୀଲଙ୍କା ବିପକ୍ଷରେ ନ୍ୟୁଜିଲାଣ୍ଡର ନାଟକୀୟ ବିଜୟ। ଅବିଶ୍ୱସନୀୟ, ରୋମାଞ୍ଚକର ଓ ଛାତି ଧଡ଼ଧଡ଼ କରିଦେବା ଭଳି ମ୍ୟାଚ୍। ଯେତେ ଯାହା କହିଲେ ମଧ୍ୟ ନ୍ୟୁଜିଲାଣ୍ଡ ଓ ଶ୍ରୀଲଙ୍କା ମଧ୍ୟରେ ଶେଷ ହୋଇଥିବା ତୃତୀୟ ଟି-20 ମ୍ୟାଚ୍ ପାଇଁ ଶବ୍ଦ କମ୍ ପଡ଼ିବ। କାରଣ ଭ୍ରମଣକାରୀ ଶ୍ରୀଲଙ୍କାକୁ ଟି-20 ସିରିଜର ଶେଷ ମ୍ୟାଚରେ ନ୍ୟୁଜିଲାଣ୍ଡ ବେଶ୍ ନାଟକୀୟ ଢଙ୍ଗରେ ପରାସ୍ତ କରି ଟ୍ରଫି କବ୍ଜା କରିଛି। ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରି 182 ରନ୍ କରିଥିଲା। ଏହାର ଜବାବରେ ଟିମ୍ ସେଇଫର୍ଟଙ୍କ ବିସ୍ଫୋରକ 48 ବଲରେ 88 ରନ୍ ବଳରେ ନ୍ୟୁଜିଲାଣ୍ଡ ଗୋଟିଏ ବଲ୍ ପୂର୍ବରୁ 6 ୱିକେଟ୍ ହରାଇ ଧାର୍ଯ୍ୟ ଟାର୍ଗେଟକୁ ହାସଲ କରିଛି। ଏକଦା ମ୍ୟାଚରେ ସହଜ ବିଜୟ ଅଭିମୁଖେ ଯାଉଥିବା ନ୍ୟୁଜିଲାଣ୍ଡ ଶେଷ ଭାଗରେ ହଡ଼ବଡ଼େଇ ଯାଇଥିଲା। ଫଳରେ ମ୍ୟାଚ୍ ଶେଷ ଓଭର ଯାଏଁ ଯାଇଥିଲା। ଶେଷ ଓଭରରେ ଦଳକୁ ଜିତିବା ପାଇଁ 10 ରନ୍ ଦରକାର ଥିବା ବେଳେ ଘରୋଇ ଟିମ୍ 3ଟି ୱିକେଟ୍ ହରାଇଥିଲା। କିନ୍ତୁ ଶେଷରେ ରୋମାଞ୍ଚକର ବିଜୟ ମଧ୍ୟ ହାସଲ କରିଥିଲା। ଶ୍ରୀଲଙ୍କା ପାଇଁ ଶେଷ ଓଭର ବୋଲିଂ କରିବାକୁ ଯାଇଥିଲେ ଲାହିରୁ କୁମାର। ତାଙ୍କର ପ୍ରଥମ ବଲକୁ ମାର୍କ ଚାପମାନ୍ ଛକା ମାରି ଦେଇଥିଲେ।